ବଲଟା ଛାଡ଼ିଦେବି ନା? ହଁ।
ଜୟ ଶ୍ରୀରାମ। Hello guys, welcome back to my YouTube channel Kaizen NGO Vlogs. ଭିଡ଼ିଓ ଦେଖିବା ପୂର୍ବରୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଚାଲନ୍ତୁ ଯିବା, ଆଜି ଆମେ ଖେଳକୁ ନେଇକି ହେଇଥିବା ଝଗଡ଼ା ବିଷୟରେ ଭିଡ଼ିଓ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ନିହାତି ଯେ କ'ଣ ପାଇଁ ଝଗଡ଼ାଟି ହେଇଥିଲା।
ତୁ ଖେଳକୁ ଯଦି ଶୁଣ, ଖେଳ ଯଦି ଭଲ ପାଉଥିବୁ ତାହେଲେ ଡିସିସନଟା ଗ୍ରହଣ କରିକି ଯା। ଆସ୍ତେ ଆସ୍ତେ ଡିସିସନ ତେନ୍ଦୁଲକର ପଳେଇଛି, ତୁ କଣ ତାକୁ ପାରେଇଗଲୁ?
ଏଇ ଦଇଥର ଏଇ ଯୋଉ ବ୍ୟାଟ୍ ଧରିକି ଏପଟ ସେପଟ 10 ଥର ହେଲାଣି, ଆହୁରି 2 ଥର ହବ, ଆହୁରି ହବ, ଆହୁରି ହବ, ସେ ଆହୁରି ହବ, ଛାଡ଼ିବେନି। ହେଇ ସେ ସେଠି ଧୂଆଁ ବାହାର କଲା, ଏଠି ବାହାର କରିବ। ହେଇ ହେଇ।
ଆଜି ଖେଳ ହବନି।
ଏଇ ଦେଖ, ଏଠି ଧୂଆଁ ବାହାରିଲାଣି, ସେ ବାହାର କରିଦବ। କୋଉଠି ଧୂଆଁ ବାହାର କରିବ ସିଏ। ଦୈତାରିକ ଏଇଟା ନୂଆ ଖାଇକି ନା।
ଆଉ କଥା। ଯୋଉଠି ଯାଉଛି।
କହୁଛି
ତାଙ୍କ ଟିମ୍ ବାହାର କରିଦିଅ, ସେ ଜିତିଗଲା। ଚାଲ, ଆସ ଆସ। ହଁ, ଏଣ୍ଟ୍ରି ବି ଦେଇନି କି? ଆଉ ତମେ କେମିତି ଛାଡ଼ି ଦଉଥିଲ ଆଗରୁ ନ ନେଇକି? ଏ ଯା, ତାହେଲେ ତମେ ଦିଅ।
ଦୟାକରି ପିଚ୍ ବାହାରକୁ ଆସନ୍ତୁ। ଦୟାକରି ପିଚ୍ ବାହାରକୁ ଆସନ୍ତୁ।
ଏଇଟା ଆଉ କେହି ତାହେଲେ ଖୋଜିବେନି, ଏଇଟା କେହି ଖୋଜିବେନି।
Umpire decision, final decision.
ହଁ, ଏଇଟା କେହି ଖୋଜିବେନି।
ରଖିଦିଅ, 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 ବଲ୍ ରଖିଦିଅ।
No compromise.
କଣ ଗୋଟେ ବଲ୍ ନେଇକି କ୍ୟାରିୟର ଛୁଆ ଟୁର୍ଣ୍ଣାମେଣ୍ଟ ଗଲା।
ଦୈତାରି ମାନିବନି।
ଭାଇ, 10 ମିନିଟ୍ ଟାଇମ୍ ଦିଆହେଇଛି, 5 ମିନିଟ୍ ହେଇଯାଇଛି। ଆଉ 2 ମିନିଟ୍ ଅଛି। ନେକ୍ସଟ ବ୍ୟାଟ୍ସମ୍ୟାନକୁ ପଠାନ୍ତୁ।
ଏଇ ବାଟେ ଗଡ଼ିକି ଆସିବେ ଏଠି ରହିଯା। ଆମେ ଜାଣିନୁ। ତୁ ବଲ୍ ନେଇ ପଳେଇ ଯାଇ ଗଡ଼ି କଣ? ନା ନା, ସେ ଖୋଜନ୍ତି ଚିକଚି ମାରିଦଉଛି। ଏଟା ଏକ ସହିତ ବଲ୍ ଥିଲା, ଦେଖା ହେଇଯିବ।
ଆରେ umpire decision, final decision. Pitch ବାହାରକୁ ଆସନ୍ତୁ। ଦର୍ଶକ ବନ୍ଧୁ, ପିଚ୍ ବାହାରକୁ ଆସନ୍ତୁ।
ଗଣ୍ଡଗୋଳ କରୁଛି।
ଆମ ଗାଁ ଯୋଉ ଯାଇଥିଲା ନା, 2 ଥର ବାହାରିଲା, 3 ଥର ବେଳକୁ କହିନୁ। ଆଉ ଥରେ ବାହାରୁ ମାଡ଼ ଆରମ୍ଭ।
Umpire decision, final decision.
Total ଆଉ ବାହାରିଲା।
ବ୍ୟାଟ୍ ଆଣେ, ବ୍ୟାଟ୍ ଆଣେ। କଣ କୁଚି ନା କଣ କେବେ?
ଭାଇ, ଯେତେ ପବ୍ଲିକ ଅଛନ୍ତି ପିଚ୍ ଭିତରେ, ବାହାରକୁ ପଳେଇ ଆସନ୍ତୁ।
ସେ କେହି ଜାଣେ ଡାକୁଛି, କେହି ଶୁଣୁନାହାନ୍ତି। ବଲ୍ ନେଇ ନେଇ ପଳେଇ ଘରକୁ।
ହଁ।
ଏଇଟା କଣ ବଲ୍?
ହଁ ବା।
ଫୁଲ
କିଏ ନେଲା ଆଉ?
ଦ୍ୱିତୀୟ ବୁଲେଟ ବଡି ଜ୍ଞାନ ଦେଇ ପଳେଇଛି। ତା ଜ୍ୟାକେଟ କୁଆଡ଼େ ଗେଛି ତା ସବୁ।
ଝଗଡ଼ା ଝଗଡ଼ା ସଇଲେ, ଝଗଡ଼ା ସଇଲେ ବଲ୍ ଖୋଜିବ। ତାପରେ କ୍ୟାମେରା ଚେକ୍ କର, ବଲ୍ କୋଉଠି ଅଛି। ନେଇଗଲେ ଛୁଆ, ନେଇଗଲେ କଣ ହେଇଗଲା।
ଦର୍ଶକ ବନ୍ଧୁ, ପିଚ୍ ବାହାରକୁ ପଳେଇ ଆସନ୍ତୁ।
ଦର୍ଶକ ଆସି କଣ ହବ? ତମେ ବ୍ୟାଟ୍ସମ୍ୟାନ୍ ତ ନାହାନ୍ତି ଆଉ।
ଦଇତାରି ପିଚ୍ ବାହାରକୁ ଯାଉ।
କମିଟି ଛୁଆ ଯୋଉଠି ଅଛନ୍ତି, ପିଚ୍ ବାହାରକୁ ବାହାର କରନ୍ତୁ।
ଦୈତାରୀ କଣ ଗଭର୍ଣ୍ଣର ନା ବୁଝଉଛନ୍ତି ସବୁ। ହଁ, ତାକୁ କୁହ, ତମ କ୍ୟାପ୍ଟେନ କେ ଏଙ୍କୁ ଟିକେ ଉସ୍କାଇ ଦିଅ। ତୁମ
ଆଉ ସେକେଣ୍ଡ ଯିବେ।
ଦିନେଶ ଭାଇ, तुम नहीं छुड़ेगा ହେଲା।
ନା, ଆଉଟ ଆଉଟ। ଅମ୍ପାୟାର ଦେଇଛି ମାନେ, ଟେକିଛି ମାନେ ଆଉଟ ଆଉଟ। ନହେଲେ କ୍ୟାମେରା ଚେକ୍ କର।
ଏଇ ହେଲେ କଣ ଗୋଟେ ହେଇଯିବ।
ଏତେ କଣ ଧରନ୍ତ ନା ଦିଟା ଗୋଟେ ଓଭର।
ନା, କାଲି।
ନା ଗଲା, ସେ ପଳେଇଯିବ, ସେ ପଳେଇଯିବ।
ଏ ଭାଇ କଣ୍ଟିଆ, ଏ ଭାଲୁ, କଣ୍ଟିଆ କହିଲା ଆଜ୍ଞା ମୁଁ 10ଟା ବେଳେ ଏଠି 60ଟା ଲାଇନ୍ ଲାଗିଛି, 60ଟା ଲାଇନ୍ ଲାଗିଛି।
କିଛି ମତେ କୁହନ୍ତିନି।
ଏଇ ଜର ନା ସକାଳୁ।
ଦେହ ଖରାପ ପାଇଁ ଯୋଉ ଶୀତ ମିତର ଅଛି ବୁଲୁଛି, ସେଇଥିପାଇଁ ସେ ଗାଳି ଦଉଛି।
ସକାଳୁ।
ଆଉ ଗୋଟେ କଥା, ସକାଳୁ ପୁରା
ମରା କମିଟି।
ସେଇଥିପାଇଁ ମତେ ଗାଳି ଦଉଛନ୍ତି।
କି ଗଣ୍ଡଗୋଳ ଲାଗୁଛନ୍ତି ଏତେ ସମୟ।
ଟୋଟାଲ ପଠେଇ ଦଉନ ଘରୁ ସେ ଯାନ୍।
ବଲଟା ଛାଡ଼ିଦେବି ନା, ଛାଡ଼ିଦେବି ନା? ହଁ।
କଣ ହଉଛି ନା ଆଉ ଟାଇମ୍ କଣ ହବ? ଏଇଭଳିଆ ତମେ ଖେଳିବ ନା ତ ଇଜ୍ଜତ ରହିଲା ନା ଗଲା ମତେ କୁହ।
ଯୁଆଡେ ଗଲେ ଗଣ୍ଡଗୋଳ କଲେ ନା, ସାଲା ଯୋଉଠି ଗଲେ ଗଣ୍ଡଗୋଳ କଲେ।
ଆମର ଆସନ୍ତୁ ଷ୍ଟ୍ରିଟ୍।
ଆମର କଣ ସିଷ୍ଟମ କରିଛି ଜାଣିଛୁ ନା? ଯିବେ, ଗୋଟେ ଫିକ୍ସର ଇଏ ପାଇଛନ୍ତି, ଗୋଟେ ଫିକ୍ସର ଯିବେ, ସାଇନ୍ କରିବେ। ଅଣ୍ଡରଟେକିଂ ସେଇଠି ପୁରା ଲେଖିଦେଇଛି। କିଛି ଡିଷ୍ଟର୍ବାନ୍ସ କଲା, ଧକ୍କା ମାରି କାଢିଦେବେ। ତାପରେ ଅଧିକ
ଫିକ୍ସର ନେଇଯିବ।
ଖେଳିବ ନା ଆଉ ତମେ ଛାଡ଼ିବନି, ଯେ ଗଲେ କରିବା ମାନେ।
ମାନେ ଏତିକି ଲୋକ ପଚି ଭିତରେ।
ଗୋଟେ ସାଇଲେଣ୍ଟ ହେଇ ବଇଛନ୍ତି ଭାରି ଯେତେବେଳେ ଏକାଥରେ
ଆଉଟ ହେଇଛୁ ଫାଷ୍ଟ ଜିନିଷ ଛାଡ଼ି ଦଉନୁ, କଣ ଅସୁବିଧା? ତୁ ପଳେଇଲେ କଣ ତମ ଟିମ୍ ଆଉ ନାଁଟା ଜିତି ପାରିବ?
ନା, ଆମ ରୋଲ ଅଲଗା। ଏଠି ଏତିକି ଲୋକ ପଶିବେନି ବାଉଣ୍ଡ୍ରି ଭିତରେ। ନା କହୁନୁ? ଏ ଛୁଆ ଅଛନ୍ତି, ଫିଙ୍ଗି ଦେବେ ଟୋଟାଲ ନେଇକି।
ଏକଲା ଦେବୁରେ ପଶିବ ଟେକି।
ଏଇ ବାପୁନୁ, ନିଅ ଏଇଟା ପାଠ।
ମୋ ଜାଗା ଧରୁଛି।
ଏବେ ଖୋଲ, ଏବେ ଖୋଲ, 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 ଯେତେବେଳେ ଖାଇଛ କଣ ଖୋଲତେ କହୁଛୁ?
ମୋ ହାତରେ ପୁନା ପକେଟରେ ହାତ ପୁରେଇଛି।
ଆଉ ଜଣେ କିଏ ଚାଟ୍ ଫାଟ୍ ଖାଇବ କି?
କିଏ ଏବେ?
ତପନ, ଚାଟ୍ ଖାଇବ?
ନା।
ଖାଇବନି କିଛି ଖାଇବନି। ଭାତ କାଟିବାରେ ମୁଁ
କେତେ ଛଅଟା ଅଛି ବା। କଣ ହେଲା ପୁଣି ଦଇତାରର ଦେଖିବା।
ଭାଲୁ ଭାଇ, ଏଇ ତ ଯୋଉ ସେଇ ଗୋ ପ୍ରୋଟା ମତେ ଦବ ଖେଳ ଦିନ, ଟିକେ ମୁଣ୍ଡରେ ବାନ୍ଧିକି ଅମ୍ପାୟାରିଂ କରିବି ହେଲା, ଖେଳ ଆସିବ।
ସିପାହୀ ଦେଖ।
ଗୋ ପ୍ରୋ ଯୋଉ ଇଏଟା।
ସିପାହୀଗିରି କେମିତି ଦେଖ, ସିପାହୀ ଯାଇଥିଲା ଭିତରୁ।
ଶିବାଜୀ।
ସିପାହୀ, ସିପାହୀ।
କାଇଁ ଇଏ?
ଇଏ ପଳେଇ ଆଇଲାଣି।
ଦର୍ଶକମାନେ ପିଚରୁ ବାହାର କରନ୍ତୁ।
ଦର୍ଶକମାନେ ପିଚରୁ ବାହାରି ହୁଅନ୍ତୁ, ଜଲ୍ଦି ଜଲ୍ଦି ବାହାରକୁ ଆସ, ଖେଳ ଷ୍ଟାର୍ଟ ହବ ଏବେ।
ଏବେ ଖୋଜିବେ, ବଲ୍ ଖୋଜିବେ।
ଟୁଲୁ, ତମେ ଶୀଘ୍ର ଏଠି କାଉଣ୍ଟର ପାଖକୁ ଆସ।
ଖୋଜା ତମେ ବଲ୍।
ବାଇଦେପୁର ବାଲା ଗୋଟେ ସାଇଡରେ ଯାଇକି ଛିଡା ହୁଅନ୍ତୁ।
ସେ ତ ସାଇଲେଣ୍ଟ ହେଇଯାଉଛି, ସେ କଣ କରୁଛି କହିବାର।
ବାବଲୁ ଭାଇ, ତମେ ବାହାରକୁ ଆସ। ଅର୍ପଣ ଭାଇ, ତମେ ବାହାରକୁ ଆସ।
ପୁଣି କଣ ହେଲା? ଏ ବାଇରେ ଗଲେ ଇଏ କଣ ଏଠି ଯାଉଛି?
ସେ ଗୋଟେ ବାହାରୁ ଖେଳି ଦେଇଛନ୍ତି, ତମ ଗୋଟେ ଏଇଠି ଲୋକାଲ।
ତାଙ୍କ ଟିମରେ ଏଇ ଗୋଟିଏ, ଆଉ କଣ କରିବ ବିଚାରା? ହଁ, ଏଇ
କଣ ଏଥର ହେଇନି।
ଭାଇ।
ଚାଲିଯିବି।
ସେ ଅମ୍ପାୟାର ଚେଞ୍ଜ କର।
ଏଇଟା ଆମ କଥା ଶୁଣ, ସାଲ ତାଙ୍କ ଯୋଉ ଆଉ 10 ଜଣ ଛୁଆ ଆସି ବୁଝିବା କଥା ଦେଇପାରିବେ, ଯାହା ହେଇଛି ହେଇଛି, ଛାଡ଼, ଆଉ ଟିକେ not out umpire.
ଏତେ ସମୟ ଇଏ ନା ତ କଣ ଇଏ ନା।
ସିଏ ଉଲ୍ଟା ଆସି ଯୋଡ଼ି ହଉଛନ୍ତି ସାର୍ ତାଙ୍କ ଉପରେ। ତମର ତାର ଏଭଳିଆ ତାହେଲେ ସମାଧାନ ହବନି। ତମର ଯୋଉ ବାକି 10 ଜଣ ପ୍ଲେୟାର ତାକୁ ଆସି ବୁଝେଇ ଦବ, ଯାହା ହେଇଛି ହେଇଛି, ଆମେ ଗୋଟେ ଖେଳି ଦେଇ ଆସିବୁ, ଗୋଟେ ତାକୁ କଣ୍ଟ୍ରୋଲ କରିବା।
ଏବେ ସମୟ।
ସିଏ ସବୁ ଆସି ତା ସପୋର୍ଟ ଦଉଛନ୍ତି।
ତାକୁ ବାହାରୁ କାଢ।
ନା ସରନ୍ତାନି, ତୁମେ ଖେଳ।
ଶଳା ସିଏ ହେଣୁ ଇଏ ହେଣୁ ଇଏ। ୟା ପରେ ମେସା ଚରମ୍ପାରେ ଅଛି। ହଁ, ରୀତି କାହିଁକି ବୋଧେ କାରଣ ସେ ତ ବୋଲିଂ କରିବ।
ଆଉଟ ଦୈତାରୀ ହବାଟା ଫାଇନାଲ। ଚାଚା ଗୋଟେ ପେଲି କାଟିଦେଲା, ଜଣେ ଚାଲିଗଲା।
ତାକୁ ଆଉଟ୍ କରିଥିଲେ ହେଠି।
ରୀତିକା ମୋ ଟିମ୍, ମୁଁ ଯୋଉ ଟିମ୍ ଖେଳୁଥିଲି ସେ ଟିମ୍ ଖେଳୁଥିଲା ଦିନେଶ ଟିମ୍ର ଆଗରୁ।
ରୀତିକି ଆଉଟ୍ କରିଥିଲେ ହେଠି ଯୋଉଦିନ।
ଶିବ ଭାଇ, ଘଟଣାଟା କଣ ହେଲା ଲାଷ୍ଟକୁ?
ଲାଷ୍ଟ କହିଦିଅ, କ୍ୟାମେରା ଚାଲିଛି।
ଶିବ ଭାଇ, କଣ ହେଇଛି କହ। ଶିବ ଭାଇ, କଣ ହେଲା ପୁଣି?
ଭିତରେ ଥିଲା, କଣ ହେଲା?
ଆଉ
ଡିସିସନ ଚେଞ୍ଜ କରିବନି, ଦୈତାରୀ not out ହବ।
Not out ହବନି, ଆଉଟ୍ ହବନି ନା not out ହବନି?
ହବନି, not out ହବନି।
ଇଏ
କହିଲା ମୁଁ ଲାଷ୍ଟ ଯାଏ ରହିବି।
ହଉ, ତାକୁ ଏଇଠି ଠିଆ କରିଦିଅ, ସେ ସେପଟରେ ପିଟିକି ଯାଆନ୍ତୁ ଯିଏ ଯାଉଛି।
ହେ, ଆଜି କରନି ଖେଳ, ପଳେଇ ଚାଲ।
ଟୋଟାଲ ଯିବୁ, ଷ୍ଟମ୍ପ ଫମ୍ପ ଏଇ କୋନ୍ ଫୋନ୍ ଧରି ଛାଟି ଦେଇ ପଳେଇବୁ।
ନେଇକି ପଳଉ, ଛାଟିବୁ କାହିଁକି? ଅନ୍ଧାର କରିଦେ, ଅନ୍ଧାର କରିଦେ।
ଲାଇଟ୍ ତାର କାଟିଦେବୁ।
ଗୋଟେ କାଟିଦବ, ବନ୍ଦ ହେଇଯିବ।
କାଟିଦେବୁ, କାଟିଦେବେ କି ଦେମି କି କାଟି କିଏ କାହାକୁ ମାରିଲା କଣ? ଲାଷ୍ଟ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳେଇ ମିଟିଂ।
ମୁଁ ଯାଇକି ଆସେ ଭାଇ।
ଏଇ ଗାଡ଼ି ସବୁ ସିଧା କରିଦିଅ, ଗାଡ଼ି ସିଧା କରିଦିଅ। ଏ ହାପି, ଗାଡ଼ି ସିଧା କରିଦିଅ। ଆମେ ହେଲେ ବାଇ ବାଟ ପାଇଁ
ଆମେ ପାଇଛୁ ନା ତାପ ସାଙ୍ଗରେ ମରେ।
ଆମେ କୁଆଡ଼େ କୁଆଡ଼େ ବୁଲୁଛୁ ସେଣେ ସେଣେ ପଚାରିଲୁ, ହେଠି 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 ପଚାରୁ ଦେଶ ଆସୁଛୁ।
ନା, ଏ ରାସ୍ତାଟା ପୁରା ସିଧା।
ର ର, ଖେଲ ହୁବେ, ଖେଲ ହୁବେ।
ଦେବୁ ଯାଇନି ଘରକୁ।
ମୁଁ କେତେବେଳେ ଗଲି? ବାବା ମତେ ଘୋଷାରି ନେଇଯାଉଛି, ତାର ଚାଲି ଯାଉଛି ଏଠି ଭିତରେ।
ଚିରିଗଲା ମୋ
ଅର୍ଡର କୋଉଠି ବି?
ତ ତ ନା।
ଏଇ ଚପା ଦୋକାନ ଅଛି, ଚପା ଦୋକାନ ଅଛି।
ଦୈତାରୀ କଣ କହୁଛି?
ସମସ୍ତେ ବାହାରକୁ ପଳେଇ ଆସ, ଡିସିସନ ସରିଛି। ଡିସିସନ ସରିଛି।
ଲାଇଟ୍ ତାର କାଟିଦବୁ।
ସେପଟେ ଡାକି ଆଉଟ ନୁହଁ, ଏପଟ ତାଙ୍କ ସବୁ ସେ ଆଉଟ।
ନା ନା, କଥାଟା ଛିଡିଯିବ କୋଉଠି, ଲାଇଟ୍ ତାର କାଟି।
କଣ ହେଲା ନା?
ସମାଧାନ ହେଇଗଲା, ଆଉଟ।
ଦୈତାରୀ ଆଉଟ୍ ନା?
ଆଉଟ।
ହଉ, ଠିକ ଅଛି।
ଦୈତାରୀ ଆଉଟ।
ଏତିକି ସମୟ ଗଲା ସେ ଇଏ ହଉଥିଲା।
ଫାଇନାଲ। ଆଗକୁ ପକା।
ସୁନ୍ଦର ସଟ୍ ଥିଲା, ସରି, 6 ରନ୍। ଏଇଠି ଆଉ ଗୋଟିଏ ରନ୍ ଜିତିବା। ସଟ୍, ସୁନ୍ଦର ସଟ୍ ଏବଂ 4 ରନ୍। ମ୍ୟାଚଟି ୱିନ୍ କରିନେଇଛି ବିବିସିଟି ସାଲୋ। ସେମିଫାଇନାଲରେ ପ୍ରବେଶ କରିଛି ବିବିସିଟି ସାଲୋ। କ୍ୱାର୍ଟର ଫାଇନାଲ ଚରମ୍ପା 11 ଭର୍ସେସ।
ଆକ୍ଚୁଆଲି।
ଝଗଡ଼ା ହେବାର ମୁଖ୍ୟ କାରଣ ହେଲା ଅମ୍ପାୟାର ଦୁଇ ଜଣଙ୍କର ଭୁଲ ଥିଲା ବି ବ୍ୟାଟ୍ସମ୍ୟାନଙ୍କର ବି ଭୁଲ ଥିଲା। ଅମ୍ପାୟାର ଦୁଇ ଜଣ, ଜଣେ ଅମ୍ପାୟାର ଆଉଟ୍ ଥିଲାକୁ ଆଉ ଜଣେ ଅମ୍ପାୟାର not out, ସେୟାକୁ ନେଇକି ହେଇଛି। ଯେତେବେଳେ ମାନେ ସାଲୋ ଟିମ୍ର ପିଲାମାନେ ଜଣେ ଖେଳାଳି ଆଉଟ୍ ହେଇଥିଲେ ଆଉ ସେ କିନ୍ତୁ ଛାଡ଼ିବାକୁ ବ୍ୟାଟ୍ ନାରାଜ, ତାକୁ ନେଇକି ଟିକେ କ'ଣ ପାଟିମୁଣ୍ଡ ହେଇଯାଇଥିଲା। ବହୁତ ସମୟ ଧରି ଖେଳ ବନ୍ଦ ଥିଲା। କିନ୍ତୁ ମୋ ଦେଖିବାରେ ଯେତେ ଥର ମୁଁ ଦେଖିଛି ଖେଳ ସାଲୋ ଟିମ୍ର, ସବୁଆଡ଼େ ତାର ମାନେ ଆର୍ଗୁମେଣ୍ଟ ଏବଂ ଝଗଡ଼ା, ପ୍ରତ୍ୟେକ ମ୍ୟାଚ୍ ଝଗଡ଼ା। ତାଙ୍କ ପିଲାମାନେ ଅବଶ୍ୟ ଭଲ ଖେଳନ୍ତି, କିନ୍ତୁ ଡିସିପ୍ଲିନ୍ ନାହିଁ, ଏଇଟା ମୋତେ ଖରାପ ଲାଗେ। ଆଉ ହେଉଛି ସେମାନେ ଟିକେ ଡିସିପ୍ଲିନ୍ ରଖିବା କରନ୍ତୁ। କେଉଁଠି ମାନେ ଅମ୍ପାୟାର ଡିସିସନ୍ ଫାଇନାଲ୍ ଡିସିସନ୍, ଆଉ ଅମ୍ପାୟାର ବି ଯଦି ଭୁଲ କି ତାକୁ ଠିକ୍ ମାନିବାକୁ ମାନେ ବାଧ୍ୟ ହେବା, କାରଣ ସେ ଗୋଟେ ଡିସିପ୍ଲିନ୍ ହେଉଛି ନା, ଅମ୍ପାୟାର ଡିସିସନ୍ ମାନିକି ଚଳିବା ଦରକାର ନା। ତେଣୁ ସେମାନେ ମୋର କହିବା କଥା ଯେ ସେମାନେ ଡିସିପ୍ଲିନ୍ରେ ଖେଳନ୍ତୁ, ମାନେ ଝଗଡ଼ା କରନ୍ତୁ ନାହିଁ, ଝଗଡ଼ାଟା ଭଲ ନୁହେଁ ହେଲା। ମାନେ ଖେଳ ତ ହାର ଜିତ ଅଛି, ମାନେ ସେ ଜିତିବ ମାନେ ହାରିବ କିଛି ଖେଳ ସେମିତି ହେଲେ ଯଦି ଏମିତି ନେଇ ଖେଳିବା ଖେଳଟା ଠିକ୍ ନୁହେଁ ହେଲା। ତେଣୁ ଖେଳର ହାର ଜିତ ଲାଗି ରହିଛି, ଅମ୍ପାୟାର ଡିସିସନ୍ ମାନିବା କଥା। ଅମ୍ପାୟାର ମାନେ ବି ସେମାନେ ମାନେ ସେ ଯେଉଁ ଅମ୍ପାୟାର ଥିଲେ ସେମାନେ ବି ନିଜକୁ ଟିକେ ସୁଧାରିବା କଥା ଯେ ଏମିତି ଡିସିସନ୍ ଦେବା କଥା ନୁହେଁ। ଅମ୍ପାୟାର ମୋ ଜାଣିବାରେ ସେ ଅମ୍ପାୟାର ବି ମାନେ ଭଲସେ ବୋଧେ ମୁଁ ଭାବୁଛି ଅମ୍ପାୟାରିଂ ଶିଖିନାହାନ୍ତି। ମାନେ ଯେଉଁ ଡିସିସନ୍ ଦେଉଥିଲେ ମାନେ ଫାଲତୁ ଡିସିସନ୍, ପୁରା ଫାଲତୁ ଡିସିସନ୍। ମାନେ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ଧର ନନ୍ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବ, ରନ୍ ଆଉଟ୍, ସେଠି ଅମ୍ପାୟାର ଯିଏ ଅଛି ମାନେ ମେନ୍ ଅମ୍ପାୟାର ସିଏ ଦେଖିଦେବା କଥା, ସିଏ ଯାଇ ପଚାରିବ ଲେଗ୍ ଅମ୍ପାୟାର, ସେଟା କେମିତି ଡିସିସନ୍? ମାନେ ଏମିତି ଅମ୍ପାୟାର ମୁଁ ବି ଦେଖିନି। ଅମ୍ପାୟାର ବି ଭୁଲ ଅଛି, ତାଙ୍କ ଖେଳାଳି ମାନେ ବ୍ୟାଟ୍ସମ୍ୟାନ୍ ବି ଭୁଲ ଅଛି। ଛାଡ଼, ଖେଳ ସମାଧାନ ହେଇଯାଇଛି, ଆଉ ସେମିତି ହେବାଟା ଠିକ୍ ନୁହେଁ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।